ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ध्येयं नित्यं महेशं रजतगिरिनिभं चारुचन्द्रावतंसं रत्नाकल्पोज्ज्वलाङ्गं परशुमृगवर भीतिहस्तं प्रसन्नं चर्मासनं समन्तात् स्तुतममरगणैः कृत्तिभासं पिनाकं विश्वाहं विश्ववन्द्यं निखिलभयहरं पञ्चवक्त्रं त्रिनेत्रं, पञ्चवक्त्रं त्रिनेत्रं। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ପୁନର୍ବାର ସ୍ୱାଗତ। ଭଗବାନ ଶିବଙ୍କର ମହିମା ସମନ୍ୱିତ ଶିବ ମହାପୁରାଣର କଥା ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ଶିବ ମହାପୁରାଣର ଅନ୍ତର୍ଗତରେ ଆପଣ ଅନେକ ଅନେକ ଶିବ ମହିମା, ଶିବଙ୍କର ମାୟାର ସ୍ୱରୂପ, ଶିବଙ୍କର ଲୀଳାବତାର, ଶିବଙ୍କର ଅର୍ଚାବତାର, ଶିବଙ୍କର ଜ୍ୟୋତିର୍ଲିଙ୍ଗ, ଭଗବାନ ଶିବଙ୍କର ଯେଉଁ ନିତ୍ୟ ଲୀଳାରେ ସତୀ ପାର୍ବତୀ ଆଦି ସମସ୍ତ କଥା ଆପଣ ଶ୍ରବଣ କଲେ। କିନ୍ତୁ ଓଡ଼ିଶା ପ୍ରଦେଶ ଭଗବାନ ଶିବଙ୍କର ତିନୋଟି ମୁଖ୍ୟ ଶିବ ସ୍ୱରୂପକୁ ନିଜର ହୃଦୟ ଦେଶରେ, ନିଜର ବକ୍ଷସ୍ଥଳରେ ଧାରଣ କରିକି ଧନ୍ୟ ହେଇଛି। କୋଟିଲିଙ୍ଗେଶ୍ୱର ମହାପ୍ରଭୁ, ଶ୍ରୀ ଲୋକନାଥ ମହାପ୍ରଭୁ, ଶ୍ରୀ ବେଲେଶ୍ୱର ମହାପ୍ରଭୁ। ସାକ୍ଷାତ ହରିଙ୍କର ସ୍ୱରୂପ ଶ୍ରୀ ଲୋକନାଥ ମହାପ୍ରଭୁ। ଅପରପକ୍ଷେ ହରିଙ୍କ ଦ୍ୱାରା ସ୍ଥାପିତ ଅନ୍ୟ ଦୁଇଟି ଶିବ ସ୍ୱରୂପ, ଲୋକନାଥ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ଏବଂ ବେଲେଶ୍ୱର ଭଗବାନ କୃଷ୍ଣଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ। ଏମିତି ଭଗବାନ ଶିବଙ୍କର ପରମ ଭକ୍ତ, ଯିଏ ପରମ ଶୈବ, ଯିଏ ଶିବ ଭକ୍ତମାନଙ୍କର ଗୁରୁ, ଯିଏ ଗୁରୁଣାଂ ଗୁରୁ, ଯିଏ ଶୈବାନାମ ଗୁରୁ, ଏମିତି ଭଗବାନ ନାରାୟଣ ଭଗବାନ ଶଙ୍କରଙ୍କର ସାକ୍ଷାତ ବିଗ୍ରହ ପ୍ରତିଷ୍ଠା କରିକି ଦୁଇଟି ରୂପରେ ପୂଜନ କରିଛନ୍ତି, ବେଲେଶ୍ୱର ଏବଂ ଲୋକେଶ୍ୱର ମହାଦେବଙ୍କର ରୂପରେ। ତେଣୁ ସେହି ଦୁଇ ଶିବଲିଙ୍ଗଙ୍କର ବହୁ ପୂର୍ବରୁ ଏହି ଉଡ୍ରଦେଶର ଅୟମାରମ୍ଭ ସମୟରୁ ହରି ଏବଂ ହର ଏକାତ୍ମା ହେଇ ହରିହରାତ୍ମକ ଆତ୍ମଲିଙ୍ଗ ରୂପରେ ଭଗବାନ ଶ୍ରୀ କୋଟିଲିଙ୍ଗେଶ୍ୱର ବିରାଜମାନ ଅଛନ୍ତି। କ'ଣ ପାଇଁ ଭଗବାନ ଲିଙ୍ଗରାଜ ଏଠି ବିରାଜମାନ ହେଇଛନ୍ତି? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କର ନୀଳମାଧବ ରୂପକୁ ଦର୍ଶନ କରିବାକୁ ଆସୁଥିଲେ, ଇଏ ସେଇ ସମୟର କଥା ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହ ପ୍ରତିଷ୍ଠିତ ହେଇନଥିଲେ। ଇଏ ସେଇ ସମୟର କଥା ଯେତେବେଳେ ଶ୍ରୀବତ୍ସ ଖଣ୍ଡଶାଳ ନିର୍ମାଣ ହେଇନଥିଲେ, ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିକି ଫେରିଛନ୍ତି, ସାରା ଜଗତରେ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ବଳଦେବ ଏବଂ ସୁଭଦ୍ରା ସୁଦର୍ଶନ ଆଦି କୌଣସି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଷୟରେ ଲୋକ କେହି ଜାଣିନଥିଲେ, କେହି କଳ୍ପନା କରିନଥିଲେ, ଏମିତି ଦିଅଙ୍କର କେହି ଭାବନା ମଧ୍ୟ କରିନଥିଲେ। ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ନିଜର ଅବନ୍ତିକା ନଗରୀକୁ ତ୍ୟାଗ କରିକି ଆସିଛନ୍ତି, ନିଜର ଗଣ ସୈନ୍ୟ ସମସ୍ତ ପ୍ରଜାମାନଙ୍କୁ ସାଙ୍ଗରେ ଘେନି ଆଣିଛନ୍ତି। ଏହି ଶ୍ରୀକ୍ଷେତ୍ରରେ ନିଜର ଅବଶିଷ୍ଟ ଜୀବନକୁ ସେଇଠି ବିତାଇବା ପାଇଁ, ନୀଳମାଧବଙ୍କର ସେବାରେ ସମର୍ପିତ ହେବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ସାଙ୍ଗରେ ତାଙ୍କ ଗହଣରେ ତାଙ୍କର ରାଣୀମାନେ, ତାଙ୍କର ସମସ୍ତ ସେବିକା, ସେବକ, ପରିଚାରିକା, ପରିଚାରକ, ତାଙ୍କର ସୈନ୍ୟ, ତାଙ୍କର ସମସ୍ତ ପ୍ରଜା, ଏମିତିକି ଯେ ପାପିଷ୍ଠ ଦ୍ୟୁତକାର ଆଦି ବେଶ୍ୟାମାନେ ମଧ୍ୟ ବେଶ୍ୟାଗାମୀ ଲୋକମାନେ ମଧ୍ୟ ନିଜର ପାପକୁ ଧୋଇବା ପାଇଁ ଶ୍ରୀକ୍ଷେତ୍ରରେ ଆସିକି ନିଜର ଜୀବନକୁ ସମର୍ପିତ କରିଦେବାର ବିଚାରରେ ଲକ୍ଷ ଲକ୍ଷ ଅବନ୍ତିକାବାସୀମାନେ ମହାରାଜଙ୍କ ସାଙ୍ଗରେ ଏଇ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ବାଟରେ ସମସ୍ତେ ଭଗବାନଙ୍କର ପବିତ୍ର ନାମ କୀର୍ତ୍ତନ କରି କରି ଆସୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲିକି ତାଙ୍କର ମନରେ ଅଦମ୍ୟ ଉତ୍ସାହ ରହିଛି। ସର୍ବାଗ୍ରରେ ଶ୍ରୀ ନୃସିଂହ ମହାପ୍ରଭୁ ନୃସିଂହ ଶାଳଗ୍ରାମ ରୂପରେ ଏବଂ ମା ଜଗଦମ୍ବା ନାରାୟଣୀ ଜୟଦୁର୍ଗାଙ୍କ ରୂପରେ ଦୁର୍ଗା ମାଧବ ଆଗରେ ଆଗରେ ଚାଲିଛନ୍ତି। ଏହି ପବିତ୍ର ଅବସରରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କଳିଙ୍ଗ ନରେଶଙ୍କୁ କଟକରେ ଭେଟ କରିଛନ୍ତି। ତାଙ୍କ ସାଙ୍ଗରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ, ଶ୍ରୀ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିଛନ୍ତି। ମହାନଦୀ ଉପକୂଳରେ ମା ଭଗବତୀ ଚର୍ଚ୍ଚିକାଙ୍କୁ ମଧ୍ୟ ସେ ଦର୍ଶନ କରିଛନ୍ତି। ତେଣୁ ଶ୍ରୋତାବନ୍ଧୁ, ଶ୍ରୀମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ମା ଚର୍ଚ୍ଚିକା ଥିଲେ, ଭଗବାନ ଲିଙ୍ଗରାଜ ଥିଲେ ଏବଂ ପ୍ରଭୁ ଶ୍ରୀ ଅନନ୍ତ ବାସୁଦେବ ରହିଥିଲେ। ତେଣୁ ଅନନ୍ତ ବାସୁଦେବଙ୍କର ଯେଉଁ ଅଭଡ଼ା ଶ୍ରୀମନ୍ଦିର ଅଭଡ଼ା ଠାରୁ ଆହୁରି ଅଧିକ ପ୍ରାଚୀନ। କାରଣ ନୀଳମାଧବଙ୍କୁ ସାଂସାରିକ କୌଣସି ଦ୍ରବ୍ୟ ଭୋଗ ଲଗାଯାଉନଥିଲା। ଦିବ୍ୟ ଦେଶରୁ, ସ୍ୱର୍ଗପୁରରୁ ଦେବତାମାନେ ନୈବେଦ୍ୟ ଆଣିକି ମହାପ୍ରଭୁ ନୀଳମାଧବଙ୍କୁ ସମର୍ପିତ କରୁଥିଲେ। ବିଶ୍ୱାବସୁ କେବଳ କିଛି ଫଳ, ଜଳ, ପୁଷ୍ପ ଆଦି ଦ୍ୱାରା ପୂଜନ କରୁଥିଲେ। ପ୍ରସ୍ତୁତ କରିକି ନୈବେଦ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଅର୍ପଣ କରିପାରିନଥିଲେ, ମହାପ୍ରଭୁଙ୍କର ଆଜ୍ଞା ହେଇନଥିଲା। କିନ୍ତୁ ପ୍ରତିଦିନ ସେହି ଅନ୍ନ ପ୍ରସାଦ ସ୍ୱର୍ଗପୁରରୁ ଇନ୍ଦ୍ର ନେଇକି ଆସୁଥିଲେ। ଅନ୍ୟାନ୍ୟ ଦେବତାମାନେ ସ୍ୱହସ୍ତରେ ତାକୁ ନିର୍ମାଣ କରିକି, ପାକ କରିକି, ପୂତ ପବିତ୍ର ଭାବରେ ଆଣିକି ନୀଳମାଧବଙ୍କୁ ଅର୍ପଣ କରୁଥିଲେ। ତେଣୁ ଯଦି ଗୋଟିଏ ପ୍ରଶ୍ନ ଆସେ, ଅନନ୍ତ ବାସୁଦେବଙ୍କର ପ୍ରସାଦ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଅଭଡ଼ା ମହାପ୍ରସାଦ, ଏ ଦୁଇଟା ଭିତରେ କେଉଁଟା ଅଧିକ ପ୍ରାଚୀନ, ତାହେଲେ ସ୍ପଷ୍ଟ ଉତ୍ତର ରହିଛି, ଶ୍ରୀ ଅନନ୍ତ ବାସୁଦେବଙ୍କର ଯେଉଁ ପ୍ରସାଦ ସେ ବହୁ ପୂର୍ବରୁ, ବହୁ ପୂର୍ବରୁ ନୀଳମାଧବଙ୍କର ଅବସ୍ଥିତି ସମୟରେ ଅନନ୍ତ ବାସୁଦେବ ଅବସ୍ଥିତ ଥିଲେ। କ'ଣ ପାଇଁ ଅନନ୍ତ ବାସୁଦେବ ଆସିଲେ ଏବଂ ଅନନ୍ତ ବାସୁଦେବଙ୍କର ଆସିବା ପୂର୍ବରୁ କିଏ ତାଙ୍କୁ ଡାକିଛି, ସେଠି କିଏ ରହିଥିଲେ, କ'ଣ ଲୀଳା କରିଥିଲେ? ସେଠି ରହିଥିଲେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଶ୍ରୀ କୋଟିଲିଙ୍ଗେଶ୍ୱର ମହାପ୍ରଭୁ। କେତେବେଳେ ସେ ଆସିଛନ୍ତି, କ'ଣ ପାଇଁ ଏ ସ୍ଥାନକୁ ଚୟନ କଲେ? ଏହି ସ୍ଥାନର ନାମ ଏକାମ୍ର କାନନ ରହିଛି। ଅନେକ ପୁରାଣରେ ୟାର ଅନନ୍ତ ଅନନ୍ତ ମହିମା, ଭୂରି ଭୂରି ମହିମା ପ୍ରଶଂସା କରାଯାଇଛି। ତେଣୁ ଇଏ ଅନନ୍ତ ବାସୁଦେବଙ୍କର ନିକଟରେ ଥିବା ବିନ୍ଦୁ ସରୋବର ଏବଂ ବିନ୍ଦୁ ସରୋବରର ନିକଟରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଏ ତିନି ଜଣଙ୍କର ଅବସ୍ଥିତି ପଛରେ ରହସ୍ୟ କ'ଣ ରହିଛି, ଆସନ୍ତୁ ଜାଣିବା। ବହୁ କାଳ ପୂର୍ବରୁ ଯେତେବେଳେ ମହାପ୍ରଭୁ ଶଙ୍କର ଭଗବତୀ ପାର୍ବତୀଙ୍କ ସହ ବିବାହ କରିବାକୁ ଆସିଛନ୍ତି, ଭୂତ ପ୍ରେତ ପିଶାଚମାନଙ୍କୁ ନିଜ ସାଙ୍ଗରେ, ନିଜର ସମସ୍ତ ପ୍ରମଥ ଗଣମାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ପ୍ରଭୁଙ୍କର ଇଚ୍ଛା ନଥିଲା ଭୂତ ବେତାଳମାନଙ୍କୁ ସାଙ୍ଗରେ ନେବାର, କିନ୍ତୁ ଭଗବାନ ନାରାୟଣଙ୍କର ନିର୍ଦ୍ଦେଶ ପାଇ ସମସ୍ତ ଭୂତ ପ୍ରେତମାନେ ଏହି ବରଯାତ୍ରୀରେ ସମ୍ମିଳିତ ହେଇଛନ୍ତି। ଯେତେବେଳେ ସମସ୍ତ ଭୂତ ପ୍ରେତମାନେ ମହାପ୍ରଭୁ ଶିବଙ୍କ ସାଙ୍ଗରେ ବରଯାତ୍ରାରେ ଆସିଛନ୍ତି, ବଡ଼ ଭୟଙ୍କର ଦୃଶ୍ୟ ଉପସ୍ଥିତ ହେଇଛି। ସମସ୍ତେ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଯାଇଛନ୍ତି। ଏମିତି ବରଯାତ୍ରା କେବେ କେହି ଦର୍ଶନ କରିନଥିଲେ। ନ ଭୂତ ନ ଭବିଷ୍ୟତି, କେବେ ଭବିଷ୍ୟରେ ବି ଏମିତି କେହି ବରଯାତ୍ରୀ ଆସିବେ ଭୂତ ପ୍ରେତମାନଙ୍କୁ ନେଇକି, ବେତାଳମାନଙ୍କୁ, ପିଶାଚମାନଙ୍କୁ ନେଇକି, ଯକ୍ଷ ରାକ୍ଷସ କିନ୍ନରମାନଙ୍କୁ, ଦେବ ଏବଂ ଦାନବ ସମସ୍ତଙ୍କୁ ସାଙ୍ଗରେ ଘେନିକି କେବେ କେହି ବରଯାତ୍ରା କରିବେ ନାହିଁ। ତେଣୁ ଭଗବାନ ଶିବଙ୍କର ଏହି ବରଯାତ୍ରା ସବୁଠାରୁ ଭିନ୍ନ, ସବୁଠାରୁ ଅଲୌକିକ, ସବୁଠାରୁ ବିଚିତ୍ର ପ୍ରକାରର ଏହି ଯାତ୍ରା। ଭଗବାନ ଶିବ ଆସିଛନ୍ତି, ଦେଖିକି ତାଙ୍କର ମା ମେନା ଦେବୀ ପ୍ରଭୁ ଶିବଙ୍କର ଏହି ଉତ୍କଟ ରୂପ ଦେଖିକି, ମହୋତ୍କଟ ବିରାଗୀ ରୂପ ଦେଖିକି, ଯୋଗୀ ରୂପ ଦେଖିକି ମୂର୍ଚ୍ଛିତ ହେଇକି ପଡ଼ିଯାଇଛନ୍ତି। ବିବାହ ପାଇଁ ସେ ସମ୍ପୂର୍ଣ୍ଣ ଅରାଜି ହେଇ ପଡ଼ିଛନ୍ତି ଯେ ଆଉ ବିବାହ କରିବି ନାହିଁ, ମୋର ଏମିତି ସୁନ୍ଦର କନ୍ୟାକୁ ଏ ଭୟଙ୍କର ଦେଖାଯାଉଥିବା ବରକୁ କେମିତି ଦେବି? ତଥାପି ବ୍ରହ୍ମା, ନାରାୟଣ ଏବଂ ସମସ୍ତ ଋଷିମୁନିମାନଙ୍କର ପ୍ରେରଣାରେ ମେନା ଦେବୀ ଶେଷକୁ ବିବାହ ପାଇଁ ରାଜି ହେଇଛନ୍ତି। ହିମାଳୟ ମହାରାଜ ବିବାହ କରେଇଛନ୍ତି। ବିବାହ ପରେ ସାଧାରଣତଃ କ'ଣ ଦେଖାଯାଏ? ବର ବୋହୂକୁ ବିଦାୟ ଦିଆଯାଏ। କିନ୍ତୁ ଭଗବାନ ଶିବ ସ୍ୱତଃ ପ୍ରବୃତ୍ତ ଭାବରେ ଯିବାକୁ ଇଚ୍ଛା ହିଁ କରିଲେ ନାହିଁ। ସେଇଠି ହିମାଳୟ ମହାରାଜ ଯେଉଁ ସ୍ଥାନରେ ତାଙ୍କର ଅବସ୍ଥିତି କରେଇଥିଲେ, ଯେଉଁ ଧର୍ମଶାଳାରେ ତାଙ୍କୁ ଅଟକାଇଥିଲେ, ଆଣିଥିଲେ, ରଖିଥିଲେ, ସେଇ ସ୍ଥାନରୁ ଆଉ ମହାଦେବ ଗଲେ ନାହିଁ। ସୌଜନ୍ୟବଶତଃ ହିମାଳୟ ମହାରାଜ ମେନା ଦେବୀ ପ୍ରତିଦିନ ତାଙ୍କର ଦର୍ଶନ କରିବାକୁ ଯାଆନ୍ତି, ନିଜର କନ୍ୟାକୁ ଦେଖନ୍ତି, ତାଙ୍କର ରହିବାର ସବୁ ବ୍ୟବସ୍ଥା, ସବୁ ନୈବେଦ୍ୟ, ସବୁ ପ୍ରକାର ସରଞ୍ଜାମ ପ୍ରସ୍ତୁତ କରିକି ତାଙ୍କୁ ଦେଇଥାନ୍ତି। ଏଇ ଅବସ୍ଥାରେ କେତେ ହଜାର ବର୍ଷ ବିତିଗଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ ଯେ ଶିବ ଆସିଥିଲେ ବରଯାତ୍ରା ନେଇକି ଆଉ ଫେରି ନାହାନ୍ତି, ମହାଦେବ କାହିଁ ଫେରି ନାହାନ୍ତି? ଦେଖିଲେ ପରମ କୋମଳାଙ୍ଗୀ ପାର୍ବତୀ। ଯେତେବେଳେ ପାର୍ବତୀଙ୍କର ନିବାସ ସ୍ଥାନ ମହାଦେବ ଦେଖିଛନ୍ତି ଯେ ଏତେ ସୁନ୍ଦର ରାଜଭବନରେ ଏ ରାଜକୁମାରୀ ରହିଛନ୍ତି, ବିଚାର କଲେ ମନରେ, ମୁଁ ୟାକୁ ନେଇଯିବି ଯଦି କୋଉଠି ରଖିବି? କୈଳାସର ମହାଶ୍ମଶାନରେ କ'ଣ ଇଏ ସୁକୁମାରୀ ରହିପାରିବେ? ଭୂତ ପ୍ରେତ ପିଶାଚ ମାନଙ୍କର ଗହଣରେ କ'ଣ ୟାଙ୍କର ମନ ଲାଗିବ? କ'ଣ ଇଏ ସେହି ମରୁଭୂମି ପରି ଦେଖାଯାଉଥିବା ସର୍ବତ୍ର ହିମାଚ୍ଛାଦିତ ସେହି କ୍ଷେତ୍ରରେ, ଯେଉଁଠି ବନ ପୁଷ୍ପ ତଡ଼ାଗ, କୋଉଠି ଜଳାଶୟ, କୋଉଠି ପଶୁ ପକ୍ଷୀ ବି ଦେଖାଯାଆନ୍ତି ନାହିଁ, କେବଳ ଋଷି ମୁନି, କେବଳ ଯକ୍ଷ ଗନ୍ଧର୍ବ, କେବଳ ସେଠି ଭୂତ ପ୍ରେତମାନଙ୍କର ଅବସ୍ଥିତି, ଏଇ ଶାନ୍ତ ପରିବେଶରେ କ'ଣ ଉମାଙ୍କର ମନ ଲାଗିବ? ଏକଥା ବିଚାର କରିକି ମହାଦେବ ତାଙ୍କୁ ଆଉ ନିଜ ପିତ୍ରାଳୟରୁ ନେଇକି ଯାଇନାହାନ୍ତି। ପିତାଙ୍କର ଘରେ ହିଁ କନ୍ୟା ଖୁସିରେ ରହେ, ଏକଥା ବିଚାର କରିକି ସେଇଠି ରହିଗଲେ। ପିତାଙ୍କର ନଗରରେ ଗୋଟେ ଧର୍ମଶାଳାରେ ହିଁ ନିଜର ବସବାସ କରିନେଇଛନ୍ତି। ପରମ ଦୟାଳୁ ମହାଦେବ ମା ପାର୍ବତୀଙ୍କର ସୁଗମତାକୁ ଲକ୍ଷ୍ୟ କରିକି ନିଜର ସମ୍ମାନକୁ ମଧ୍ୟ ପ୍ରଭୁ ହରେଇ ଦେଇଛନ୍ତି। କେଡ଼େ କରୁଣାମୟ ପ୍ରଭୁ! ବିଚାର କରୁଛନ୍ତି ଯେ ପାର୍ବତୀ ସେଠି କଷ୍ଟ ପାଇବେ, ତେଣୁ ପଛେ ମୋର ଯଶରେ ଟିକେ ଦାଗ ଲାଗିବ ଲାଗୁ, କିନ୍ତୁ ଏଇଠି ସେ ସୁଖ ସୁବିଧାରେ ରହିଛନ୍ତି, ଏଇଠି ହିଁ ମୁଁ ବି ରହିଯିବି। ମା ପାର୍ବତୀ ଏବଂ ଶିବ ସେଇ ସ୍ଥାନରେ ରହିଛନ୍ତି। ମା ପାର୍ବତୀ ଯେହେତୁ ନବବଧୂ, ସେ ଲାଜରେ କିଛି କହୁନାହାନ୍ତି, ସଙ୍କୋଚରେ କିଛି କହୁନାହାନ୍ତି। ଏପଟେ ମହାଦେବ ସେ ତ ଯୋଗୀ ବିରାଗୀ, ସେ ତ ଲୋକାଚାରକୁ ପୂର୍ବରୁ ହିଁ ତ୍ୟାଗ କରିସାରିଛନ୍ତି। ଲୋକାଚାର ସେ ମାନନ୍ତି ନାହିଁ, ଲୋକାଚାର ଭିତରେ ସୀମିତ ରୁହନ୍ତି ନାହିଁ, ଦେଖାଣିଆ ତାଙ୍କର ମନୋଭାବ ନଥାଏ, ଯେମିତି ଭିତର ସେମିତି ବାହାର। ତାହା ହିଁ ତ ଦକ୍ଷ ପ୍ରଜାପତି ଏବଂ ଶିବଙ୍କ ଭିତରେ ମନୋମାଲିନ୍ୟର କାରଣ ସାଜିଲା। ସମସ୍ତେ ଛିଡ଼ା ହେଲେ, କିନ୍ତୁ ଭଗବାନ ଶିବ ଜାଣିଛନ୍ତି ମୁଁ ପରାତ୍ପର ତତ୍ତ୍ୱ, ଦକ୍ଷ ପ୍ରଜାପତିଙ୍କ ନିକଟରେ ମୁଁ ଉପସ୍ଥିତ ହେଇଛି ତାଙ୍କ ପାଖରୁ ଯଜ୍ଞ ଭାଗ ନେବା ପାଇଁ। ଲୌକିକ ଦୃଷ୍ଟିରେ ମୁଁ ତାଙ୍କର ଜ୍ୱାଇଁ, ଜ୍ୱାଇଁ ହେଲେ ନାରାୟଣ ରୂପ, ସେ ଦୃଷ୍ଟିରେ ବି ମୋର ଛିଡ଼ା ହେବା ଉଚିତ ନୁହେଁ। ଏ କଥା ଶଙ୍କର ଭଗବାନ ବିଚାର କରିକି ଦକ୍ଷ ପ୍ରଜାପତିଙ୍କୁ ଦେଖିବା ପରେ ଛିଡ଼ା ହେଲେ ନାହିଁ। କିନ୍ତୁ ଦକ୍ଷ ପ୍ରଜାପତି ଆଶା କରୁଥିଲେ ସେ ମୋତେ ସମ୍ମାନ କରିବେ ବୋଲିକି, ତେଣୁ ଅଭିଶାପ ଦେଇଛନ୍ତି। ଶେଷରେ ଶିବ ନିନ୍ଦା ଶୁଣି ସତୀଙ୍କର ମଧ୍ୟ ସେଇଠି ଦେହପାତ ହେଇଛି। ଏସବୁ କାରଣ କ'ଣ ପାଇଁ ସାଜିଲା? ଏସବୁ କାରଣର ମୂଳବସ୍ତୁ କ'ଣ? ଭଗବାନ ଶିବ ଭିତର ବାହାର ସମାନ। ଭଗବାନ ଶିବ କେବେ ହେଲେ ଆଡମ୍ବର ଏବଂ ମିଥ୍ୟା ପ୍ରଦର୍ଶନକୁ ଭଲ ପାଆନ୍ତି ନାହିଁ। ତେଣୁ ଆଜି ମଧ୍ୟ ଏଠି ଯେତେବେଳେ ହିମବାନଙ୍କର ଘରେ ଧର୍ମଶାଳାରେ ମହାପ୍ରଭୁ ରହିଛନ୍ତି, ତାଙ୍କ ମନରେ କୌଣସି ଦୁବିଧା ନାହିଁ। ଲୋକାଚାରକୁ ସେ ତ୍ୟାଗ କରିସାରିଛନ୍ତି, ବହୁ ପୂର୍ବରୁ ତ୍ୟାଗ କରିସାରିଛନ୍ତି। ତେଣୁ ଦିଗମ୍ବର ମଧ୍ୟ ରୁହନ୍ତି, ମୁଣ୍ଡମାଳା ଧାରଣ କରନ୍ତି, କାରଣ ସେ ଲୋକାଚାରରେ ସୀମିତ ନୁହନ୍ତି, ବନ୍ଧା ହେଇ ନୁହନ୍ତି। ତାଙ୍କ ମନରେ କୌଣସି କ୍ଷୋଭ ନାହିଁ, ଆରାମରେ ରହିଛନ୍ତି। ଭଗବାନ ଶିବ ଏବଂ ପାର୍ବତୀ ରହିଛନ୍ତି, ହିମବାନ ଆସୁଛନ୍ତି, ତାଙ୍କୁ ନୈବେଦ୍ୟ ଅର୍ପଣ କରୁଛନ୍ତି, ତାଙ୍କର ସବୁ ସୁଖ ସୁବିଧାକୁ ଜଗନ୍ତି। ମନରେ କିନ୍ତୁ ମେନା ଦେବୀଙ୍କର ସନ୍ଦେହ ରହିଛି, ଆରେ ମୁଁ ତ ବିବାହ କରିକି କନ୍ୟାଦାନ କରିଦେଲି, ଇଏ ତ ଯୋଗୀ, ଶ୍ମଶାନ ନିବାସୀ ମୋ ଝିଅଟାକୁ କ'ଣ ନେଇକି ଯିବେ ନା ଆଜୀବନ ଏଇଠି ରହିଯିବେ? ଲୋକେ କ'ଣ କହିବେ? ଯେତେବେଳେ ହିମବାନଙ୍କ ଘରେ ବନ୍ଧୁବାନ୍ଧବ ଆସନ୍ତି, ଶିବଙ୍କୁ ଦେଖିକି ସେ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି। ମେନା ଦେବୀଙ୍କୁ ଏକାନ୍ତରେ ମନ୍ଦ ସ୍ୱରେ ପଚାରନ୍ତି, ଇଏ କ'ଣ ବିଦା ହେବେ ନାହିଁ? ଏତେ ବର୍ଷ ବିତିଗଲା ଏଇଠି ରହିଛନ୍ତି, ତାଙ୍କ ଘରକୁ ଝିଅ ଯିବ ନା ଏଇଠି ଘର ଜ୍ୱାଇଁ ହେଇ ରହିଥିବେ? ଦିନକର କଥା, ମା ପାର୍ବତୀ ଶିବଙ୍କର କକ୍ଷରୁ ବାହାରିକି ଆସିଛନ୍ତି, ପୁଷ୍ପ ଚୟନ କରିବେ ବୋଲିକି ହାତରେ ଫୁଲ ଡଲା ଧରିଛନ୍ତି। ମେନା ଦେବୀ ମା ପାର୍ବତୀଙ୍କର ହାତ ଧରିକି ଟିକେ ଗୋଟେ କୋଣକୁ ନେଇଯାଇଛନ୍ତି। କହିଲେ, ହେ ପୁତ୍ରୀ, ମୋ କଥାକୁ ଅନ୍ୟଥା ନବ ନାହିଁ। ତୁମେ ଏତେ କଠୋର ତପସ୍ୟା କରିଥିଲ ଉତ୍ତମ ବର ପ୍ରାପ୍ତ କରିବ ବୋଲି। ଆର୍ୟେ ମହତପସ୍ତପ୍ତଂ ବରାର୍ଥಂ ଗହନେ ବନେ, ନିଷ୍କୁଲୋ ନିର୍ଧନୋ ବୃଦ୍ଧୋ ବର ପ୍ରାପ୍ତୋ ବରାନନେ। ମା ମେନାବତୀ କହୁଛନ୍ତି, ହେ ଆୟୁଷ୍ମତୀ, ତୁମର କଲ୍ୟାଣ ହେଇଥାଉ, କିନ୍ତୁ ତୁମେ ଏତେ କଠୋର ତପସ୍ୟା କରିକି ଉତ୍ତମ ବର ପ୍ରାପ୍ତି କରିଥାନ୍ତ। ତୁମେ ଏତେ କଠୋର ତପସ୍ୟା କରିଲ, ଯେଉଁ ବରକୁ ତୁମେ ପାଇଲ ସେ ବର କ'ଣ ତୁମ ପାଇଁ ଉପଯୁକ୍ତ? ଦେଖ, ଏତେ କଠୋର ତପସ୍ୟା କରିବା ପରେ ବି ତୁମେ ଗୋଟେ ନିଷ୍କୁଳ, ଯାହାର ପରିବାରରେ କେହି ନାହାନ୍ତି, ଏମିତି ନିଷ୍କୁଳ ନିର୍ଧନ, ଯାହା ପାଖରେ କୌଣସି ଧନରତ୍ନ, କୌଣସି ଧନ ସଂଗ୍ରହ ଭୂମି ଆଦି କିଛି ନାହିଁ। ଯେଉଁ କୈଳାସରେ ମହାଦେବ ରହୁଛନ୍ତି ସେ କୈଳାସ ବି କୁବେରଙ୍କର ନିବାସ ସ୍ଥାନ। କୁବେରଙ୍କର ଘରେ ସେଠି ସେ ନିଜ ବସା ବାନ୍ଧି ରହିଛନ୍ତି, ଶ୍ମଶାନରେ ରହିଥାନ୍ତି। ବୃଦ୍ଧୋ ବର, ବୁଢ଼ା ବର ବାଛିଲୁ ଝିଅ, ମୁଁ ତତେ ବିରୋଧ କଲି ନାହିଁ। ତୁ ଏଡ଼େ ସୁନ୍ଦରୀ, ସେ ହେଲେ ଭୂତ ଭାବନ। ତୁ କେତେ ଗୁଣବତୀ, ସେ ହେଲେ ନିର୍ଗୁଣ। ତୁ କୁଳବନ୍ତୀ, ସେ ନିଷ୍କୁଳ। ତଥାପି ତୁ ତାଙ୍କୁ ବାଛିଲୁ, ମୁଁ ସେଥିରେ ତୋର କୌଣସି ବାଧା ଦେଲି ନାହିଁ। ତଥାପି ହେ ସୁଚିସ୍ମିତେ, ହେ ବରାନନେ, ହେ ସୁନ୍ଦରୀ, ଏବେ ତୁମେ ବିବାହ ପରେ ବହୁତ କାଳ ପର୍ଯ୍ୟନ୍ତ ଏଠି ରହିଲଣି। ସଂସାରର ନିୟମ ରହିଛି, ବିବାହ ପରେ ଅଳ୍ପ ସମୟ ଭିତରେ ଜ୍ୱାଇଁ କନ୍ୟାକୁ ନେଇକି ନିଜ ଘରକୁ ଯାଇଥାନ୍ତି। କିନ୍ତୁ ଏଠି ହଜାର ହଜାର ବର୍ଷ ବିତିଗଲା। ତୁମର ଭଉଣୀମାନେ, ତୁମର ଅନ୍ୟ ଭିଣେଇମାନେ ଯେତେବେଳେ ଆସନ୍ତି, ସେ ବାରମ୍ବାର ଶିବଙ୍କୁ ଏଇଠି ପାଇ ସେ ଆଶ୍ଚର୍ଯ୍ୟ ହେଇଯାଆନ୍ତି ଏବଂ ସେମାନେ ପରିହାସ କରନ୍ତି। ମୋତେ ଯେତେବେଳେ ସେମାନେ ପ୍ରଶ୍ନ କରନ୍ତି, କ'ଣ ପାର୍ବତୀ ନିଜର ଶ୍ୱଶୁର ଘରକୁ ଯିବ ନାହିଁ, ସ୍ୱାମୀଙ୍କ ପାଖରେ ରହିବ ନାହିଁ, ଏ କଥା ଶୁଣିକି ମୋତେ ବହୁତ କଷ୍ଟ ହୁଏ। ତେଣୁ ହେ କନ୍ୟା, ଏବେ ତୁମେ ନିଜ ଘରକୁ ପ୍ରସ୍ଥାନ କରିବାଟା ଉଚିତ ହେବ। ମା ମେନା ଦେବୀ କହୁଛନ୍ତି, ହେ ପାର୍ବତୀ, ଗୋଟିଏ ଲୋକ କଥା ରହିଛି। କ'ଣ? ବୁରୋ ପ୍ରେମ କୋ ପନ୍ଥ ବୁରୋ ଜଙ୍ଗଲ ମେ ବାସୋ, ବୁରୋ ପ୍ରେମ କୋ ପନ୍ଥ ବୁରୋ ଜଙ୍ଗଲ ମେ ବାସୋ, ବୁରୋ ନାରୀ କୋ ନେହ ବୁରୋ मूरख संग हासो, बुरी गाल की बान सास घर बुरो जमाई, बुरी सूम की सेव भगिनी घर बुरो भाई, बुरो पेट जंजाल है बुरो जुद्ध सो भागनो, गंग कहे अकबर सुनो सब सो बुरो है मांगनो, सब सो बुरो है मांगनो। नमः शिवाय ओम नमः शिवाय, हर हर भोले नमः शिवाय।
नमः शिवाय ओम नमः शिवाय, हर हर भोले नमः शिवाय।
नमः शिवाय ओम नमः शिवाय, हर हर भोले नमः शिवाय।
नमः शिवाय ओम नमः शिवाय, हर हर भोले नमः शिवाय।
नमः शिवाय ओम नमः शिवाय, हर हर भोले नमः शिवाय।
नमः शिवाय ओम नमः शिवाय, हर हर भोले नमः शिवाय।
बोलो शंकर भगवान की जय।
ମେନା ଦେବୀ କହୁଛନ୍ତି କ'ଣ କ'ଣ ଖରାପ ରହିଛି ସଂସାରରେ? କହିଲେ ସବୁଠୁ କଷ୍ଟ ହେଲା ପ୍ରେମ କରିବା। ପ୍ରେମ କରିବାଟା ଭଲ ନୁହେଁ, ଯିଏ ପ୍ରେମ କରେ ସେ କଷ୍ଟ ପାଏ। ଦ୍ୱିତୀୟରେ କହିଲେ ଜଙ୍ଗଲରେ ରହିବା, ଏକାନ୍ତରେ କେଉଁ ନିରୋଳ ଜାଗାରେ ବହୁ ସମୟ ପର୍ଯ୍ୟନ୍ତ ରହିବାଟା ଭଲ ନୁହେଁ, କାରଣ କିଛି ନା କିଛି ବିପଦ ମାଡ଼ି ଆସିବ। ବୁରୋ ନାରୀ କୋ ନେହ, ଯଦି ତୁମେ ନାରୀମାନଙ୍କ ସହ ଅନେକ ପରକୀୟା ପ୍ରୀତିରେ ଯଦି ଜଡ଼ିତ ଅଛ ସେଟା ଭଲ ନୁହେଁ। ବୁରୋ ମୂରଖ ସଙ୍ଗ ହାସୋ, ଅର୍ଥାତ୍ କୌଣସି ମୂର୍ଖ ସହିତ ହସ ମଜାକ କରିବା ଏଟା ଖରାପ, କାରଣ ମୂର୍ଖ ଆଜି ତୁମର ସମ୍ମାନ କରୁଛି, କାଲିକୁ ତୁମକୁ ଅପମାନିତ କରିଦେବ, ତୁମକୁ ବିପଦରେ ପକେଇଦେବ, ତୁମର ଶତ୍ରୁ ହେଇ ସାଜିବ। ତେଣୁ ତା ସହିତ ହାସ ପରିହାସ କରିବା ଉଚିତ ନୁହେଁ। ଶ୍ରୋତା ବନ୍ଧୁ, ଛୋଟ ପିଲାଙ୍କ ସହିତ ବି ଅଧିକ ହାସ ପରିହାସ କଲେ ସେ ସମ୍ମାନ କରିବା ଭୁଲି ଯାଆନ୍ତି। ତେଣୁ ସବୁବେଳେ ନିଜର ସମକକ୍ଷଙ୍କ ସହିତ ହାସ ପରିହାସ କରିବ। ନିଜର ସମକକ୍ଷ ଯିଏ ସମ୍ମାନ କ'ଣ ଜାଣିଛି, ଯିଏ ମର୍ଯ୍ୟାଦା କ'ଣ ଜାଣିଛି, ଯିଏ ମର୍ଯ୍ୟାଦାକୁ ଲଙ୍ଘନ କରିଦିଅନ୍ତି। ଗୋଟେ କଥା ରହିଛି, ହାସି ମେ ଖାସି, ମାନେ ହାସ ପରିହାସ କରୁ କରୁ ହିଁ ମହାଭାରତ ହେଇଗଲା। ଯାହାର ସ୍ୱଭାବ ନିର୍ମଳ କେବଳ ତା ସହିତ ହିଁ ମିଶିବେ, ତା ସହିତ ହସ ଖୁସି କରିବେ। ଯଦି କୁଟିଳ ଲୋକ ସହିତ ଆଜି ଆପଣ ହସ ଖୁସି କରୁଛନ୍ତି, କୌଣସି ଗୋଟେ କଥାକୁ ଧରିକି ସେ ତାର କୁଟିଳତା ପ୍ରଦର୍ଶିତ କରେ। ତେଣୁ ବୁରୋ ମୂରଖ ସଙ୍ଗ ହାସୋ, ବୁରି ଗାଳ କି ବାଣ, ଅର୍ଥାତ୍ ଗାଳି ଦେବା ଏ ଅଭ୍ୟାସଟା ଭଲ ନୁହେଁ। କେତେବେଳେ ଗୁରୁଜନଙ୍କ ପ୍ରତି ବି ଅପରାଧ ହେଇପାରେ। ଶାସ ଘର ବୁରୋ ଜମାଇ, ଶାଶୁ ଘରେ ଜ୍ୱାଇଁ ରହିଲେ ଏଟା ଭଲ ନୁହେଁ। ଅଧିକ ଦିନ ରହିବା ପରେ ନିଶ୍ଚୟ କିଛି ନା କିଛି ମନ ମତାନ୍ତର ସୃଷ୍ଟି ହେଇଥାଏ। ବୁରି ସୁମ କି ସେଭ, ଯଦି ଆପଣ କେଉଁଠି ସର୍ଭିସ କରୁଛନ୍ତି, କେଉଁଠି ଆପଣ ଚାକିରି କରୁଛନ୍ତି, ଦେଖିବେ ଆପଣଙ୍କର ମାଲିକ ଯଦି କଞ୍ଜୁସ ଅଛି ତାହେଲେ ଆପଣ ବହୁତ ଦିନ ସେବା କରିବା ପରେ ବି କିଛି ପାଇବେ ନାହିଁ, ସବୁବେଳେ କଷ୍ଟ ହିଁ ପାଉଥିବେ। ସେ ଆପଣଙ୍କୁ କେବେ ଉଦାରତା ଦେଖେଇବେ ନାହିଁ। ଯାହାଙ୍କର ହୃଦୟ ଉଦାର ନାହିଁ, ଯିଏ କଞ୍ଜୁସ ଅଛନ୍ତି, ତାଙ୍କର ସେବା କଲେ ଆପଣ କଷ୍ଟ ପାଇବେ। ତେଣୁ ବୁରି ସୁମ କି ସେଭ ଏବଂ ବୁରୋ ଭଗିନୀ ଘରେ ଭାଇ, ଭଉଣୀ ଘରେ ଭାଇ ଯାଇକି ରହିବା ଏଟା ବି ଭଲ ନୁହେଁ। ବୁରୋ ପେଟ ଜଞ୍ଜାଲ ହେ, ବୁରୋ ଯୁଦ୍ଧ ସେ ଭାଗନୋ, ଯୁଦ୍ଧରୁ ପଳାୟନ କରିବା ସବୁଠୁ ଖରାପ। କିନ୍ତୁ ସବୁ ଖରାପ ଭିତରେ ଅତି ଖରାପ ହେଲା ମାଗିବା। ମାଗିବାଟା ସବୁଠୁ ନୀଚ କର୍ମ, କେବେ ମାଗିବା ଉଚିତ ନୁହେଁ। କେବଳ ନିଜ ଲୋକଙ୍କ ପାଖରେ, ଗୁରୁଙ୍କ ପାଖରେ ମାଗିବା, ଗୋବିନ୍ଦଙ୍କ ପାଖରେ ମାଗିବା, ତାହେଲେ ସେ ଆମର ଅନ୍ତରର ବ୍ୟଥା ବୁଝିପାରିବେ। ଶ୍ରୋତା ବନ୍ଧୁ, ମା ପାର୍ବତୀ ଏବଂ ମେନା ଦେବୀଙ୍କର ପ୍ରସଙ୍ଗ ପୁଣି ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।